ବାଲେଶ୍ୱର ଜିଲ୍ଲାର ଅତ୍ୟଧିକ ଲଗାଣ ବର୍ଷା ହେତୁ ଜିଲ୍ଲାର 12ଟି ବ୍ଲକର କ୍ଷତି ହୋଇଛି। ବାଲେଶ୍ୱର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଓ କମିଶନର କେ ସୁଦର୍ଶନ ଚକ୍ରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଓ ଲୋକଙ୍କୁ ରନ୍ଧା ଖାଦ୍ୟ, ପିଇବାକୁ ପାଣି ଯୋଗାଇ ଦିଆଯାଇଛି। ସମ୍ପୂର୍ଣ୍ଣ ଜିଲ୍ଲାର ଚାଷ ଓ ଧାନ ଗଛ ବିଲରେ ଘାଇ ହୋଇଛି ଅଧିକ। କିଛି ମାଟି ଘର ଭାଙ୍ଗିଯାଇଛି। ପ୍ରଶାସନ ଅଧିକ ତତ୍ପରତା ହୋଇଛି। ଚାଷ କ୍ଷତି ହୋଇଛି। ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି ଓ ତଳି ବହୁତ ନଷ୍ଟ ହୋଇଛି। ବାଲେଶ୍ୱର ଜିଲ୍ଲାର ମୋଟ 141 ଗ୍ରାମ ପଞ୍ଚାୟତ ପାଣି ଘେରରେ ଓ ପ୍ରଭାବିତ ହୋଇଛି। ଜରୁରୀକାଳୀନ ନମ୍ବର ପ୍ରଶାସନ ପକ୍ଷରୁ 1121077 ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।